ଗତ ମେ ମାସରେ ପିପିଲି ତେଇଶପୁରର ମହିଳା ଆର୍ଆଇଙ୍କୁ ଅତିରିକ୍ତ ତହସିଲଦାର ଅସଦାଚରଣ ଘଟଣାରେ ନ୍ୟାୟ ମିଳିଲା ନାହିଁ। ଏହାକୁ ନେଇ ସେ ମର୍ମାହତ। ଅଭିଯୋଗ ପରେ ଅତିରିକ୍ତ ତହସିଲଦାରଙ୍କୁ କେବଳ ବଦଳି କରିଦିଆଯାଇ ଘଟଣାକୁ ଚପାଇବା ଦେବାକୁ ବିଭିନ୍ନ ମହଲରୁ ଚାପ ପ୍ରୟୋଗ କରାଯାଉଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଏପରିକି ଘଟଣାର ଅନୁସନ୍ଧାନ କରୁଥିବା ଟିମ୍ର ଅଧ୍ୟକ୍ଷ ତଥା ପୁରୀ ଡିଏସ୍ଡବ୍ଲ୍ୟୁଓ ପୀଡ଼ିତାଙ୍କୁ ନାନା ପ୍ରକାର କଥା କହି ନିର୍ଯାତନା ଦେଇଥିବା ପୀଡ଼ିତା ମତ ରଖିଛନ୍ତି। ଘଟଣା ପରେ ପିପିଲି ତହସିଲଦାର ମଧ୍ୟ ପୀଡ଼ିତାଙ୍କୁ ପ୍ରତିଦିନ ମାନସିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି। ଏ ସଂକ୍ରାନ୍ତରେ ପୁରୀ ଜିଲ୍ଲାପାଳଙ୍କୁ ଗତ 3 ଦିନ ତଳେ ପୀଡ଼ିତା ଭେଟିଥିବା ବେଳେ କୌଣସି ସୁଫଳ ମିଳିନଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ଘଟଣାକୁ ନେଇ ଜିଲ୍ଲା ଓ ରାଜ୍ୟ ଆର୍ଆଇ ସଂଘ ଅତିରିକ୍ତ ତହସିଲଦାରଙ୍କ ନିଲମ୍ବନ ଦାବି କରିଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଯାହାକୁ ନେଇ ପୀଡ଼ିତା ନନ୍ଦିଘୋଷ କ୍ୟାମେରା ସମ୍ମୁଖରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି।
ଇନସିଡେଣ୍ଟଟା 24/5/2025 ଦିନ 2ଟା ବେଳରୁ 2:30 ଭିତରେ ଘଟିଥିଲା। ତହସିଲଦାର ସାର୍ ଆଉ ଆମର ଜଣେ ସୁପରଭାଇଜର ଆଉ ସିନିୟର ଷ୍ଟାଫ୍ମାନଙ୍କୁ ଜଣେଇଲା ପରେ ଆମର ସେଇ କଥାଟି ଡିସ୍କସନ୍ ହେଇକି CCTV ଫୁଟେଜଟା ଚେକ୍ ହେଲା ପରେ ଅତିରିକ୍ତ ତହସିଲଦାର ପ୍ରବୋଧ କୁମାର ମହାନ୍ତିଙ୍କୁ ତହସିଲଦାର ସାର୍ ଆମର ଡକେଇକି କ୍ଷମା ମଧ୍ୟ ପ୍ରାର୍ଥନା କରେଇଥିଲେ। ଧମକ ଚମକ ଦେବା ଇନଡାଇରେକ୍ଟଲି ଆରମ୍ଭ କରିଦେଇଥିଲେ। ମୋ କ୍ୟାରେକ୍ଟରକୁ ନେଇକି ବାହାରେ ଇଆଡ଼ୁ ସିଆଡ଼ୁ କହିବାରୁ ମୁଁ ବାଧ୍ୟ ହୋଇକି ତହସିଲଦାରଙ୍କୁ ଗୋଟେ ଲିଖିତ ଭାବରେ ଦେଇଥିଲି। ଦେଲା ପରେ ସାର୍ ମୋତେ ଆସୁରାନ୍ସ ଦେଇଥିଲେ କି ସେ ପିପିଲି ଥାନା ଅଧିକାରୀଙ୍କୁ ସେଇ ଲେଟରଟିକୁ ଫରୱାର୍ଡ଼ କରିବେ, ମାତ୍ର ସେ କଲେ ନାହିଁ। ନ କରିବାରୁ ମୁଁ ବାଧ୍ୟ ହୋଇକି ନିଜେ ମୋ ସ୍ୱାମୀଙ୍କ ସହିତ ଯାଇ 10:30 ରାତିରେ ପିପିଲି ଥାନାରେ ଏଫଆଇଆର୍ଟି ଦେଇଥିଲି। ତାଙ୍କ କଥା ନ ଶୁଣିବାରୁ ସେ ସେଇ ସମୟରୁ ଅଫିସିଆଲି ମୋ ପ୍ରତି ତାଙ୍କର ଦୁର୍ବ୍ୟବହାର ବହୁତ ଭାବରେ ବଢ଼ି ଚାଲିଛି।
ତାଙ୍କୁ ସେ ପ୍ରକାରର କେଉଁ ବି ଅଥରିଟେଟିଭ୍ ପୋଜିସନରେ ରଖା ମଧ୍ୟ ହେଇନି। ଯିଏ ବି ଆଲେଜେଡଲି ଯିଏ ଆକ୍ୟୁଜ୍ଡ ଅଛନ୍ତି, ତାକୁ ମଧ୍ୟ କୌଣସି ଅଥରିଟେଟିଭ୍ ପୋଜିସନରେ ରଖା ହେଇନି, ତାଙ୍କୁ ବଦଳି ମଧ୍ୟ କରାଯାଇଥିଲା। ଏବଂ ଯେହେତୁ ସେ ଝିଅ ନିଜେ ଆସିକି ତାଙ୍କର ପେରେଣ୍ଟସ୍, ବାପା ଏମାନଙ୍କ ସାଙ୍ଗରେ ମୋତେ ଭେଟିଥିଲେ ଏବଂ ସେ କହିଥିଲେ ଯେ ସେ ତହସିଲରୁ ମଧ୍ୟ ସେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରୁନାହାନ୍ତି, ଅଲଗା କେଉଁ ଜାଗାରେ ପଠେଇଲେ ତାଙ୍କୁ ଠିକ୍ ହେବ। ସେଟା ମଧ୍ୟ ଆଜି ତାଙ୍କୁ ଟ୍ରାନ୍ସଫର୍ ମଧ୍ୟ ଅଲଗା ଗୋଟେ ତହସିଲରେ ମଧ୍ୟ କରାହେଉଛି। ଆଉ କମିଟି ରିପୋର୍ଟ ଆସିଛି, ହସ୍ତଗତ ଆମର ହେଇଛି ଏବଂ ତାର ରିପୋର୍ଟ ହିସାବରେ ଖୁବ୍ ଶୀଘ୍ର ଆପ୍ରୋପ୍ରିଏଟ୍ ଷ୍ଟ୍ରିକ୍ଟ ଆକ୍ସନ୍ ମଧ୍ୟ ନିଆଯିବ।